ଦେଖିମାନେ ଚିହ୍ନି ଯେତିକ ସବୁ ଯାକ ମେଡ଼େଲ କିଏ ଆଣିଛନ୍ତି, ଆପଣମାନେ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆମେ ତ କେମିତି ଅଛୁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଆଗକୁ ନେବେ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ହେଇନି, ତା ଭିତରେ ରୋଷେଇ କାମ କ'ଣ କ'ଣ ଟିକେ ହେଇଗଲାଣି ଟିକେ ଦେଖିବେ। ପୂର୍ବର ଭିଡ଼ିଓ ଟିକେ ଅପଲୋଡ଼ କରିଦେବି, ତ ଦେଖିବେ। ଟିକେ କଲରା ଆଳୁ ଭଜା ହେଉଛି, ତା ଭିତରେ କ'ଣ ହେବ, ଡାଲି ଭାତ ତ ଡାଲି ତ ବସିଛି, ଭାତ ହେଇଗଲାଣି, ଆଉ କ'ଣ କାମ ହେଉଛି, ଆଉ ପୂଜା କାମ ହେବ ବାକି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ବାହାରିଛୁ କୁଆଡ଼େ ଯିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ କୁଆଡ଼େ କ'ଣ କାମ ହେଉଛି, କୁଆଡ଼େ ଯାଉଛି, କ'ଣ ନାହିଁ ଅପଡ଼େଟ୍ ଦେଉଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ମୋର ତ ଡେଲି ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ କେବଳ ଡେଲି ରୁଟିନ୍ ଯାହା କିଛି ଘରର ବ୍ଲଗ୍ ଟିକେ ପକାଉଛି, ଆପଣମାନଙ୍କୁ ଭଲ ଲାଗିବ ନିହାତି। ଆଉ ଆମେ ତ ଦୁଃଖୀ ମଣିଷ ଟିକେ, ବାସ୍ ଏତିକି ଟିକେ ବ୍ଲଗ୍ ପକାଉଛୁ ଘରେ, ଅଲଗା ଅଲଗା ନୂଆ ନୂଆ ପ୍ଲେସ୍ ଯାଇକି। କିନ୍ତୁ ତଥାପି ଯୁଆଡ଼େ ବି ଯାଉଛୁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଆପଣମାନେ ଜାଣିଛନ୍ତି ଏଇ ଘର ଭଡ଼ା ଘର, ଆଉ ଯେଉଁଠି ବି ସେଇଠି ବି ରହୁଛି ଗୋଟେ ଆଜବେଷ୍ଟ ଘର ଭଡ଼ା ଘର, ଏଇଠି ବି ରହୁଛି ଯେଉଁଟା ଭଡ଼ା ଘର। ଏଇଟା ହେଲା ବାପଘର ଗାଁରେ, ଆଉ ସେଇଟା ହେଲା ଆଉ ଟିକେ ଦୂର ବାପଘର ଗାଁକୁ, ତ ସେଇଠି ରହୁଛୁ। ସେଇଟା ତ ଆମ କର୍ମମୟ, ଆମେ ଖଟୁଛୁ, ଖାଉଛୁ। ଆଉ ଏଇଠି ହେଲା ଟିକେ ଦେହ ଦେଖିବା ପାଇଁକି ଆସିଛି, ଆପଣମାନଙ୍କୁ ଆରମ୍ଭରୁ କହିଛି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ହଇରାଣ କରିବା କଥା ହଇରାଣ କରୁଛନ୍ତି, ଭଗବାନ ରକ୍ଷା କଥା ରକ୍ଷା କରିବେ। ଆଉ ପଇସା ତ ସରିବା ସେମାନଙ୍କର କାମ, କଷ୍ଟ ଦେବା ସେମାନଙ୍କ କାମ, କିନ୍ତୁ ମୋ ଲୁହ ନା ତା ଉପରେ ଯେଉଁଦିନ ପଡ଼ିବ ନା, ସେ କେବେ ବି ବୁଝେଇ ପାରିବନି। କିନ୍ତୁ ଏତିକି ଭଗବାନ ସବୁବେଳେ ଆମକୁ ଭଲରେ ରଖିଛନ୍ତି, ଭଲରେ ରଖନ୍ତୁ। ଆଉ ପଇସା ସରଉଛନ୍ତି ମାନେ ଭଗବାନ କୋଉ ନା କୋଉ ଆମକୁ ଦେବେ। ତ ଚାଲନ୍ତୁ, ଇଏ ହେଲା ଆମ ଓଡ଼ିଶା, ନବୀନ ଓଡ଼ିଶା। ଏଇ ବ୍ୟାଗ୍ ଏଇଠି ଲାଗିଛି ତ ମୁଁ ଦେଖିଦେଲି ହଠାତ୍, କହିଦେଲି ଏଇଟା ମୋ ବୋଉକୁ ବୋଧେ ମିଳିଥିଲା। ମୋ ବୋଉ ବୋଧେ, ମାନେ ଗାଁରେ ସମସ୍ତେ ମିଳେ, ମୋ ବୋଉକୁ ବୋଧେ ମିଳିଥିଲା। ମୋ ବୋଉ ଆଣିକି ଆ ଦେହରେ କ'ଣ ଭର୍ତ୍ତି କରି ରଖିଦେଇଛି ମୋ ଘର ଗାଁରେ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେତିକି ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ଯିବା ରୋଷେଇ।
ମାନେ ଏବେ ତ ହେଇଯାଇଛି, ତା ଭିତରେ ଡାଲି ବି ଟିକେ ହେଇଗଲାଣି ଆମର। ଏବେ ପକେଇଦେବା ଆମେ କଲରା। ଘୋଡ଼େଇଦେବା, ଜାଳ କମ୍ ଅଛି। ଚାଲନ୍ତୁ ଏବେ ଟିକେ ଡାଲି ଦେଖିଦେବା। ଡାଲି ତ ହେଇଗଲାଣି ଅଲରେଡ଼ି ଆମର। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଡ୍ରମ୍ ଆଣା ହେଇଛି। ଦେଖନ୍ତୁ, ଏଥିରେ ଜିନିଷ ଅଛି। ଆମ ଗୋଲୁ ଆ ବୋପା, ଆ ଟିକେ ସେଲେଇ ଖାଇଦେବ। ଆ ପଳେଇ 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 ପଳେଇ। ଗୋଡ଼ କାଟି ହେଇଯାଇଛି ଏଇ ଡୋଲରେ। ଦେଖନ୍ତୁ, ଏଇ ଡୋଲ ଗୋଟେ ଘରକୁ ଆଣୁ ଆଣୁ ମୋ ପିଲାର ଗୋଡ଼ କାଟିଦେଲା, ମୋ ପିଲାର ଗୋଡ଼ କାଟିଦେଲା। ଦେଖନ୍ତୁ, ଏଇଠି କେମିତି ଗୋଡ଼ କାଟି ଦେଇଛି। ଓ ମୋର ସୁନାମାଲି, ଗୋଡ଼ କାଟିଦେଲୁ। ଦେଖୁନୁ, ସେ ବାପାରେ ନା କେନା ଗୋଡ଼ କାଟି ହେଇଥିଲା। ପଳେଇ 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 ପଳେଇ, ଗୋଡ଼ ହେଇଥିଲା। ପଳେଇ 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 ପଳେଇ। ଝିକେନା ଝିକେନା ଝିକେନା, ଥାଉ ଥାଉ, ଚା ଚା, ବାବା ପାଖକୁ ଯା, ମୋବାଇଲ ଦେଖୁ ଯା। ହଁ, ଗୋଟେ ଗୋଇଠା ଦେଲା ତାକୁ, ସେ ବାଜି ଯାଇଥିଲା ବୋଲି। ହଁ, କୁରକୁରି ଖା।
ସାଙ୍ଗମାନେ, କଲରା ଆଳୁ ଏବେ ଭଜା ହେଇସାରିଛି। ଆପଣମାନେ ଦେଖୁଥିବେ, କଲରା ଆଳୁ ଭଜା ହେଇସାରିଛି। ଆଉ ଆ ଦେହରେ ମୁଁ ଟିକେ ବସେଇ ଦେଇଛି ପୋଇ ଶାଗ ଭଜା। ତ ମୁଁ ଟିକେ ପାଣି ଦେଇକି ଟିକେ ମୁଗ ଡାଲି ଦେଇଛି, ଟିକେ ଆଳୁଟି ବାଇଗଣଟି ପକାଇ ଦେଇଛି। ବାସ୍, ସେତିକି ସିଝିଗଲା ପରେ, ଅଳ୍ପ ଟିକେ ସିଝିଗଲାଣି, ମୁଁ ଏବେ ଟିକେ ଶାଗ ପକାଇଦେବି। ମାନେ ଏଇଟା ହେଲା ପୋଇ ଶାଗ। ପୋଇ ଶାଗରେ ଟିକିଏ ଖଡ଼ା ଶାଗ ମିଶାଇ ଦେଇଛି ମୋ ବୋଉ, ମାନେ ବାରିରେ ଥିଲା ତ ସେଥିପାଇଁକି। ତ ଦେଶୀ ବାରି ଶାଗ ଜାଣିଥିବେ ଆପଣମାନେ। ଏଗୁଡ଼ା ଧୋଇକିରି ସବୁ ରଖାଯାଇଛି। ମୁଁ ପୁଣି ଆଉଥରେ ଟିକେ ଧୋଇ ଦେଇକିରି ପକାଇ ଦେଉଛି, କାହିଁକିନା ଏବେ ହେଇଗଲାଣି ଅଲରେଡ଼ି। ତ ଶାଗ ଟିକେ ଦେଖ, ମାନେ ଟିକେ ଯାଇ ସିଝିଗଲାଣି। ମୁଁ ତ ଏବେ ଶାଗ ଧୋଇକି ରଖାହେଇଛି, ଧୋଇକିରି ଆ ଦେହରେ ଛାଣିକି ରଖାହେଇଥିଲା। ମୁଁ ଆଉ ଟିକେ ପାଣି ମାରିକି ଭଲସେ ଟିକେ ଧୋଇଦେଲି। ଟିକେ ଶାଗକୁ ନେଇକିରି ପକାଇଦେବା। ଦେଖୁଥିବେ, ତ ଦେଖୁଥିବେ, ଶାଗକୁ ଟିକେ ପକାଇଦେବା, ତାପରେ ଟିକେ ଲୁଣ ଦେବା, ରସୁଣ। ତ ଏବେ ଟିକେ ଦେଖନ୍ତୁ, ଏଠି ଟିକେ ସିଝିବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ତାପରେ ଦେଖିଲେ, ତାପରେ ରସୁଣ ଟିକେ କଞ୍ଚା ଲଙ୍କା ଛେଚିକିରି ଫୁଟେଇବା। ତାପରେ ଆମର ଶାଗ ପୁରା ରେଡ଼ି। ତ ଚାଲନ୍ତୁ, ଏବେ ଆମର ପୂଜା କାମ ସରିଯାଇଛି। ତ ଦେଖୁଥିବେ, ସବୁବେଳେ ମା ରକ୍ଷା କରନ୍ତୁ, ସବୁ ବିପଦରୁ ଉଦ୍ଧାର କରନ୍ତୁ। ଆମର କେହି ଅଛି ମା ବିନା? ତ ସବୁବେଳେ ମା ଲୋ, ତୁ ଦୋଷାଦୋଷ କ୍ଷମା କରିବୁ, ସବୁବେଳେ ରକ୍ଷା କରିଛୁ, ରକ୍ଷା କରୁଥିବୁ। ହେ ଚକାଡୋଳା, ହେ ଜଗନ୍ନାଥ, ସବୁ ବିପଦରୁ ଉଦ୍ଧାର କରୁଥିବ। ହେ ପ୍ରଭୁ, ହେ ମା, ତୁମ ପାଦ ତଳେ କୋଟି କୋଟି ପ୍ରଣାମ, ତମେ ରକ୍ଷା କରିବ। ତ ସାଙ୍ଗମାନେ, ପୂଜା କାମ ଅଲରେଡ଼ି ତ ସରିଯାଇଛି। ମା ସେମିତି ସବୁବେଳେ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଆଉ ଯିଏ ଆମ ପଛରେ ଲାଗୁଛି, ତା କଥା ବି ମା ହିଁ ବୁଝନ୍ତି, ଆମର କେହି ନାହିଁ। ଯିଏ ବି ଏମିତି କ୍ଷତି କରାଉଛି, ଯିଏ ବି କଷ୍ଟ ଦେଉଛି, କେବଳ ମା ହିଁ ବୁଝନ୍ତି। ବହୁତ ହଇରାଣ କରୁଛନ୍ତି, ହଇରାଣ କରିଛନ୍ତି, କିନ୍ତୁ ମା ହିଁ ଅଛନ୍ତି। ସେ ଖର୍ଚ୍ଚ ଯେତେ କରୁନା କାହିଁକି, ଭଗବାନ ଅଛନ୍ତି। ଯିଏ ଦିନ ରାତି କରୁଛନ୍ତି, ତାଙ୍କୁ ଟିକେ ଡରୁନାହାନ୍ତି, ଭଗବାନ ଅଛନ୍ତି। ତ ଆମେ ସମସ୍ତଙ୍କର ମଙ୍ଗଳ କରୁଛୁ, ଆମେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚାହୁଁଛୁ, ଖୁସିରେ ବି ରଖୁଛୁ। ଯିଏ ଆମକୁ କନ୍ଦଉଛି, ଆମ ଆଖିରେ ଲୁହ ରକ୍ତ କରିକି ଝରଉଛି, ତା ଆମ ଆଖିର ଲୁହରେ 100 ଗୁଣା ରକ୍ତ ତା ଆଖିରେ ବହୁ। ଭଗବାନ ଖାଲି, ଆମେ ତ କିଛି ନୁହଁ ମା, ବାସ୍ ମଣିଷ, ଆମକୁ କଷ୍ଟ ଲାଗୁଛି, ଆମେ ଏମିତି କହିଦେଉଛନ୍ତି। କାହିଁକିନା ବିନା ଦୋଷରେ ଯିଏ ହଇରାଣ କରୁଛି ନା, ଆମକୁ କଷ୍ଟ ଲାଗିବ ନା। ଯେଉଁମାନେ କିଛି କାହାର କରିନଥିବେ, ସେମାନଙ୍କୁ କଷ୍ଟ ତ ଲାଗିବ ନା। ତ ସେଥିପାଇଁ କହୁଛି, ଭଗବାନ ଅଛନ୍ତି ତାଙ୍କ ପାଇଁ। ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା, ଯିଏ ଆମ ଭଳି ନିରୀହମାନଙ୍କୁ ଯିଏ ହଇରାଣ କରୁଛି, ତାଙ୍କ କଥା ତମେ ହିଁ ବୁଝ ମା, ଏ ଦେବାଦେବୀ, ତମେ ହିଁ ସାହା। କାହିଁକିନା ତମେ ହିଁ, ତମ ଯୋଗୁଁ ଏ ଦୁନିଆ ଚାଲିଛି, ତମେ ହିଁ ସଂସାର କରୁଛ, ତମେ ହିଁ ସଂସାରରେ କିଏ ଧର୍ମ କିଏ ଅଧର୍ମ କରୁଛି ତମେ ଦେଖୁଛ। ହେ ଦେବାଦେବୀ, ତମେ ହିଁ ରକ୍ଷା କର। ତ ସାଙ୍ଗମାନେ, ପୂଜା କାମ ତ ସରିଛି, ତା ଭିତରେ ଟିକେ ଶାଗ ବି ବସେଇ ଦେଇଛି। ଆଉ ମୋ ବୁଲୁ ସେପଟେ ତ କ'ଣ ହଇରାଣ କରୁଛି। ତ ଚାଲନ୍ତୁ, ଟିକେ ସବୁ ଫଟାଫଟ କାମ ସରିବା, କୁଆଡ଼େ ଯାଉଛୁ ଆପଣମାନେ ପୂର୍ବରୁ ଦେଖନ୍ତୁ। ତ ଆସିଛୁ ଯେତେବେଳେ ଘରକୁ ଯିବାକୁ ବାହାରିଛୁ ଗୋଟେ ଜାଗାକୁ, ସେଇଟା ଆପଣମାନେ ନିହାତି ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଉ ଟିକେ ସପୋର୍ଟ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଟିକେ ଯିବା ଏବଂ ହଇରାଣ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଫଟାଫଟ ଟିକେ ରସୁଣ ଛେଚିକି ଟିକେ ଭାଜିଦେବା, ଶାଗକୁ ଫୁଟେଇଦେବା। ଶାଗ ତ ହେଇଯିବ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଯିବା ଏବେ। ହେ ମା। ତ ସାଙ୍ଗମାନେ, କ'ଣ କରିବା, ଆମର ତ ଜୀବନ ଶୈଳୀ ହେଉଛି ଏଇ ପ୍ରକାର, ଟିକେ ସୁଖ ଟିକେ ଦୁଃଖ। ତା ଭିତରେ ବି ଲୋକଙ୍କର ନଜର ଲାଗୁଛି। ଦୁଇ ପଇସା ଆମ ପାଖରେ ନାହିଁ, କିନ୍ତୁ ଆମକୁ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ସାରି ସରେଇକିରି ବହୁତ ହି କଷ୍ଟ ଦେଉଛନ୍ତି। ଆଉ ଲୋକମାନେ ବି ତାର ତ ଫାଇଦା ଉଠେଇବେ ନା ଉଠେଇବା, ନିଜ ଲୋକ କଷ୍ଟଟା ଦେଲେ ବାହାର ଲୋକ ତାର ଫାଇଦା ଉଠେଇବେ ନା। ସମସ୍ତଙ୍କ କଥା କହୁନି, କିନ୍ତୁ କିଛି ଜଣ ଉଠେଇବେ। ତ ଦେଖନ୍ତୁ ସାଙ୍ଗମାନେ, ଖରା ତ ଜୋରରେ ହେଲାଣି, ତା ଭିତରେ ଟିକେ ସକାଳୁ ବେଲପତ୍ର ଖାଇକି ପାଣି ପିଇ ଦେଇଛି, ବାସ୍ ସେତିକି। ଆଉ କ'ଣ, ଟାଇମ୍ ହେଲାଣି ଆସିକି କେତେଟା। ତ ଆପଣମାନଙ୍କୁ ଖାଲି ଏତିକି ଟିକେ ଅନୁରୋଧ, ଆପଣମାନେ ଯଦି ଆପଣମାନଙ୍କର ଗୋଟେ ସପୋର୍ଟ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନା ଆମକୁ ବହୁତ କିଛି ଆଗକୁ ଟିକେ ନେବ। ତ ବେଶୀ କିଛି ଧନ କଥା ଆମେ ଚାହୁଁନୁ, କିନ୍ତୁ ଆମକୁ ସଫଳତାର ରାସ୍ତା ଟିକେ ଦେଖେଇବ। ଦୁଇ ପଇସା ଆସିଲେ ନା ଆମ ଘର ଟିକେ ଚଳିବ। ଆପଣମାନଙ୍କର ବିନା ଆଶୀର୍ବାଦରେ, ଭଗବାନଙ୍କର ବିନା ଆଶୀର୍ବାଦରେ କିଛି ବି ନୁହଁ ଆମେ। ତ ଚାଲନ୍ତୁ, ଆପଣମାନେ ଭାବୁଛନ୍ତି କି ଆମେ ବି ଟିକେ ଯଦି ଟିକେ ଆଗକୁ ଯିବୁ ଆପଣମାନଙ୍କୁ ଭୁଲିଯିବୁ? କେବେ ବି ନୁହଁ। କାହିଁକିନା ବିନା ପବ୍ଲିକ୍ର, ବିନା ଭ୍ୟୁଜ୍ର, ମାନେ ଯେଉଁମାନେ ଭ୍ୟୁଅର୍ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଯେଉଁମାନେ ଆଗକୁ ଟିକେ ନେଉଛନ୍ତି, ସେମାନଙ୍କୁ ଜୀବନରେ କେବେ ବି ଭୁଲି ପାରିବୁନି। କାହିଁକିନା ଆପଣମାନଙ୍କ ପାଇଁ ବୋଲି ଆମେ ଆଉ ଭଗବାନଙ୍କ ପାଇଁ ବୋଲି ଆମେ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାର ଆମର ଭିଡ଼ିଓ। ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ, ଏଇଟା ମୋର ଆଶା ଭରସା। ଆପଣମାନେ ନିହାତି ଯେଉଁମାନେ ବି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତେ ଟିକେ ଟିକେ ଆଶୀର୍ବାଦ କରିବେ ମୋ ପୁଅକୁ। ମୋ ପୁଅ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। କିଛିଟା ସୁଖ ଭିତରେ କିଛିଟା ଦୁଃଖ, କିଛିଟା ଦୁଃଖ ଭିତରେ କିଛିଟା ସୁଖ, କିନ୍ତୁ ଭଗବାନ ନା ତାକୁ ବେଶୀ କଷ୍ଟ ଦିଅନ୍ତି, ଅଧିକା ପରୀକ୍ଷା କରନ୍ତି। ଯିଏ ସବୁବେଳେ ଧର୍ମରେ ଯାଇ ସମସ୍ତଙ୍କର ମନ ଚିହ୍ନି, ହୃଦୟ ଚିହ୍ନି, ତାକୁ ହିଁ ଅଧିକା। ଆପଣମାନେ ଟିକେ ଦେଖନ୍ତୁ, ଟିକେ ଭାବନ୍ତୁ, ଯଦି ସତ ତାହେଲେ ନିହାତି କମେଣ୍ଟରେ କହିବେ। ଆଉ ଏଇ ପ୍ରକାର ଜୀବନ। ଆଉ ଯେଉଁମାନେ ସବୁବେଳେ ଅନ୍ୟାୟ କରୁଥିବେ, ସେମାନଙ୍କୁ ହିଁ ଭଗବାନ କାହିଁ ଏତେ ଭଲରେ ରଖନ୍ତି, କିନ୍ତୁ ଯେଉଁମାନେ ସବୁବେଳେ ଧର୍ମରେ ଯାଉଥିବେ, ସେମାନଙ୍କୁ ଅଧିକା କଷ୍ଟ ଦିଅନ୍ତି। କାଳେ ଭଗବାନଙ୍କୁ ସିଏ ଭୁଲିଯିବ, କାଳେ ଡାକିବନି। ସେମିତି ଆମେ ଡାକୁଥିବୁ ଭଗବାନଙ୍କୁ, ଭଗବାନଙ୍କ ଭରସାରେ ତ ଅଛନ୍ତି ନା, ସେମିତି ଡାକୁଥିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଆମେ ଟିକେ କାମ କରିବା, ତାପରେ କୁଆଡ଼େ ଯିବ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଖରା ହେଉଛି, ତା ଭିତରେ ମୁଁ ବେଲ ଗଛକୁ ଦେଖିଲେ ନା ମନ ପୁରା ଭରି ଯାଉଛି ନା। ମାନେ ଏଇଟା ତ ଭଡ଼ା ଘର ଜାଣିଛନ୍ତି, ମୁଁ ବି ଭଡ଼ାରେ ରହୁଛି, ତଥାପି ମାନେ ବେଲ ଗଛକୁ ଦେଖିଲେ ମନ ପୁରା ଭରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏମିତି ନେଚର୍ ବହୁତ ହି ସୁନ୍ଦର ହେଇଛି। ବେଲପତ୍ର ଟିକେ ଟିକେ ତୋଳିକି ମୁଁ ଖାଇଛି। ଆଉ କପଡ଼ା ପତ୍ର ତ ସବୁ ଦେଖୁଥିବେ, ସବୁ ସଫା କରିକିରି ମାନେ ଶୁଖା ହେଇଯାଇଛି। ଖରା ବି ହେଉଛି, ସେପଟେ କାମ ବି ଚାଲିଛି, ପୂଜା କାମ, ରୋଷେଇ କାମ, ସବୁ କାମ ସରିଲା। ଗୁଲୁ ତ ଦେଖୁଛନ୍ତି କେମିତି, କାଲି ତ ଯେଉଁ ପ୍ରକାର ମାନେ ଏମିତି ପ୍ରକାର ଯେଉଁ ଗାଡ଼ିଟା ଆସିଗଲା, ଦୌଡ଼ିକି ପଳେଇଲା, ମାନେ ମୋ ଜୀବନ ନଥିଲା, ମୋ ସତରେ ମୋ ଜୀବନ ନଥିଲା, ଜାଣିଛନ୍ତି। ବହୁତ ହି ମାନେ ମୋ ଗୋଡ଼ ହାତ ପୁରା ଚାରି ହାତ ଗୋଟେ ଥରୁଛି। ମା ମଙ୍ଗଳା, ମା ମଙ୍ଗଳା, ଖାଲି ତୁ ମାନେ ତୁ ରକ୍ଷା କରୁଥିଲ ମା। ସେମିତି ମାନେ ମୁଁ ଖାଲି ଏମିତି ଏମିତି ହେଉଛି, ମାନେ ମୁଁ କାନ୍ଦି ପକେଇଲିଣି, ଜାଣିଛନ୍ତି। ବହୁତ ହି କଷ୍ଟ ଲାଗିଲା। ହେ ଭଗବାନ, ମୋ ପିଲାକୁ ଭଗବାନ ରକ୍ଷା କଲ। ମାନେ ଆମଠି ବାଜିଗଲେ ଆମେ ବଡ଼ ଲୋକ, ଛୋଟ ପିଲା ଟିକେ ଗାଡ଼ି ବାଜିଲେ ମାନେ ଭାବନ୍ତୁ, ଦୌଡ଼ିକି ପଳେଇଲା। ଭଗବାନଙ୍କ ଦୟାରୁ ସେ କେମିତି ମାନେ ଧୀର ରହିଗଲା ମୋ ପୁଅ, ସେଇଟା ଭଗବାନ ହିଁ ଜାଣିଛନ୍ତି, ମା ମଙ୍ଗଳା ହିଁ ଜାଣିଛନ୍ତି। ସେ ରହିଗଲା ଏମିତି, ନହେଲେ ସେ ଗାଡ଼ିଟା ଯେମିତି ଯେଉଁ ପ୍ରକାର ଯାଉଥିଲା, ଭଗବାନ ମା ମଙ୍ଗଳା ଲୋକ ସେମିତି ସବୁବେଳେ ସାହା ହେଉଥା, ରକ୍ଷା କରୁଥା। ଆମର କେହି ନାହିଁ ଲୋ ମା। ତ ଆପଣମାନେ ବି ସେମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ବି ସେମିତି ଭଲରେ ରୁହନ୍ତୁ, ଲୋକଙ୍କର ସାହାଯ୍ୟ କରନ୍ତୁ, ଲୋକଙ୍କଠୁ ସାହାଯ୍ୟ ପାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଦୁଃଖ ଟିକେ ଯଦି ହେଉଛି, କାହାକୁ ବାଣ୍ଟିଦେଲେ ଟିକେ ଦୁଃଖଟା ମାନେ ହାଲକା ଲାଗୁଛି, ସେଇ କଥା। କିନ୍ତୁ କିଛି ଜଣ ଅଛନ୍ତି, ଦୁଃଖଟା କହିଲେ ନା ଫାଇଦା ଉଠାନ୍ତି, କିନ୍ତୁ ସେଇମାନେ ଭାବନ୍ତିନି ଯେ ଆମର ବି ଦୁଃଖ ଅଛି, ଦୁଃଖ ଆସିବ। ସେମାନେ ସୁଖରେ ଅଛନ୍ତି ତ ସେମାନେ ଭାବୁଛନ୍ତି କିଛି ନୁହଁ, ତା ଲାଇଫ୍ରେ ଦୁଃଖ ଅଛି, ତାକୁ ଫାଇଦା ଉଠାଅ ତାର। ତ ସେମିତି କରନ୍ତୁନି। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଏବେ। ୱାଓ, ପୁରା ଟେଷ୍ଟି ଟେଷ୍ଟି ଖାଇବା।
ବର୍ତ୍ତମାନ ଶାଗ।
ଶାଗ ପୁରା ରେଡ଼ି। ତା ସାଙ୍ଗରେ ପୁରା ଶାଗ ଭଜା, ପୋଇ ଶାଗ ଖରଡ଼ା, ଶାଗର ଖରଡ଼ା ପୁରା ପ୍ରସ୍ତୁତି। ଆପଣମାନେ ଫୁଲ୍ ଦେଖନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ପଖାଳ ଭାତ ବାଢ଼ିଦେଲି। ଟିକେ ସପୁରୀ ପଣସ ଜାଗା ଆଣିଲ, ସପୁରୀ ପଣସଟା ଟିକେ ଦିଅ ହିଁ। ଦେଖନ୍ତୁ, ଟିକେ ସପୁରୀ ପଣସ ବି ଟିକେ ଲୁଣ ଲଙ୍କାଗୁଣ୍ଡ ଦେଇକିରି ଖାଇଦେବେ, ବୁଆ ବହୁତ ଖାଇଦିଅନ୍ତୁ ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଯାଉଛୁ ଆମେ ଜେଜେମା ପାଖକୁ, ମାନେ ଟିକେ ଯାଉଛୁ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆପଣମାନେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ, ଆଉ ଟିକେ ସପୋର୍ଟ କରିବେ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋ ଆଈ ଯେ ଗୁଡ଼ା ଗୁଡ଼ା ଧରିକି ବଇଛି, କାହାର କ'ଣ ଚିନ୍ତା, ମୋ ଆଈର ଗୁଡ଼ା ଗୁଡ଼ା ବାଲା ଚିନ୍ତା ହେଲା। ଗୁଡ଼ା ଗୁଡ଼ା ଧରିକି ବଇଛି ମୋ ଆଈ। ଖାଉନି, ମୋ ଆଇରେ ଗାଧଉ, ମୋ ଆଇରେ ଗାଧଉ ବଇଥା ସେଇଟା, ଆମେ ଯାଇକି ପଳେଇବୁନୁ ସାଙ୍ଗେ ସାଙ୍ଗେ। ଆଇଲେ ଗାଧଉ। ମୋ ଆଈ ଗୁଡ଼ାକୁ ଚିନ୍ତା ଧରିଛି ବୋଲେ ଜିନିଷପତ୍ର ଟିକେ ଅଛି। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଆପଣମାନେ ଟିକେ ଦେଖନ୍ତୁ। ଆମର ଫ୍ୟାମିଲିରେ, ଫ୍ୟାମିଲି ମେମ୍ବର ହିସାବରେ ଯେତିକି ଜଣଙ୍କୁ ତ ଦେଖିବା କଥା ଟିକେ ଟିକେ, ଯେ ଯେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ଟିକେ ଆଣୁନି, ଆଉ ଟିକେ ଟିକେ ସମସ୍ତଙ୍କୁ ଆଣୁଛି। ତ ଚାଲନ୍ତୁ, କୁଆଡ଼େ ଯିବା ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓକୁ ଦେଖିବେ କୁଆଡ଼େ ଯାଉଛୁ ଆମେ। ଏବେ ତ ଏଇଠି ଅଛୁ, ପୁରା ଫଟାଫଟ ଯାଇକି ପହଞ୍ଚିବୁ। ଦେଖନ୍ତୁ ଆମର ଏପଟେ ରାଶି କେମିତି ହେଇଛି। ଦେଖନ୍ତୁ ଜଙ୍ଗଲ କେତେ ପାଖରେ, ଜଙ୍ଗଲ କେତେ ପାଖରେ ଆମେ ଯାଉଛୁ। ଦେଖିଲୁ ନା, ଆମେ ଏଇଠି ଅଛୁ, ଜଙ୍ଗଲଟା ଏଇଠି ଅଛି। ଦେଖନ୍ତୁ କେତେ ଦେଖନ୍ତୁ, ଏପଟା ବି ଟିକେ ଦେଖନ୍ତୁ। ଆମେ ଯାଉଛୁ, ଟିକେ ଦେଖନ୍ତୁ ଟିକେ। ପୁରା ଏବେ ପାଖାପାଖି ଟିକେ ହେଲୁଣୁ। ଏବେ ଯିବା ଟିକେ ଗାଁକୁ। ରାଶି ଦେଖନ୍ତୁ କେତେ ସୁନ୍ଦର ହେଇଛି। ରାଶି ଆଡ଼େ କେତେ ହେଇଥିଲା ବହୁତ। ସେଇ ଘରଟା ଆଗ ଜାଣି ନିଅର।
ଆମେ ରହିଛି ତ ନହେଲେ ମୋ ଗାଁ ଲୋକଙ୍କୁ ଆଣି ପଚାରି ପଚାରି ଯାଏ। ଏ ଗାଁଟା ଏଇଟା କି ସେ ଗାଁଟା ସେଇଟା।
କେବେଠୁ ଏଇଠି ଗୋଟେ କାହାର ଗୋଟେ ଘରଟି ହେଇଥିଲା।
ଯାଉନି ଗାଡ଼ି।
ଗାଡ଼ି ଆଇବ ନା ଥାଉ।
ପଥର ଥୁଆ ହେଇଛି ବାଟି ସିଆଡ଼େ ଆଉଛି। କୋଉ ଘରଟା?
କୋଉ ଘରଟା? ଆଇଛି ନା? ତମେ ତ ଯିବନି, ଆମେ ଆଇଲୁ ଆଉ।
ତମ ପୁଅ କାଇଁ?
କୋଉଠି ସେଠି ବୁଢ଼ାରି କରିଛି ଦେଖୁନାହିଁ। ମା, ଏ ମା, ମତେ କିଏ ଚିହ୍ନିନ୍ତି? ମତେ କିଏ ଚିହ୍ନେ?
ପପି, ପପି ଆଇଛି। ପପି, ପପି।
ହଁ, ଉଠେ, ଉଠିବାନି କି ପୁଣି?
କି କାଜରେ?
ଦେଖନ୍ତୁ ମୋ ମାଆକୁ।
ଏତେବେଳୁ କି କାଜ ଖାଇଯିବ?
ମୋ ମା।
ଆହୁରି ବେଗି ଖାଇ ପକଉଛନ୍ତି କାନ୍ଦ ଫାନ୍ଦ ତମକୁ ତ
ଆଉ ମୋ ପିଇସି, ଆଉ ମୋ ସାନ ପିଇସି, ଆଉ ମୋ ମା। ମୋ ମା ପାଖକୁ, ମୋ ମା ଏତେ ଲୋଭ କରିଥିଲା, ଆଉ ମୋ ମା ପାଖକୁ ଆଇଛୁ ବୋଲି ଦେଖିକି ଯିବି ଯିବି କହିକିରି ମୋ ଯାଉଛି।
କୁଆଡ଼େ? ହାତ ଗୋଡ଼ ଯାକ ଫୁଲିଗଲାଣି।
ମୋ ମା ପାଖରେ ଫଟୋ ଦେଖିଥିଲେ, ମୋ ମାଆକୁ ଦେଖିନି। ଦେଖିପାରୁନି, ଚିହ୍ନି ପାରୁନି। ଏ ମା।
ଏ ବାବୁ, ଏଟା କିଏ ଲୋ?
ମତେ ଚିହ୍ନି ପାରୁନୁ ମା?
ପପିଲା ତ ନାତୁଣୀ। ଆଉ ତୁଣ୍ଡ ବାରେ ପଚାନୁ, ଅଣ୍ଡାଲୁ।
ଆଉ ମୋ ପିଲାକୁ ପଚାରୁନୁ ଆଉ।
ଆଉ ପିଲା ହେଲା
ପିଲାକୁ ଧଦଉଥିଲୁ। ମୋ ପିଲାକୁ ଧଦଉଥିଲୁ, ଯାଇଥିଲୁ, ମୋ ପିଲାକୁ ଅଣ୍ଡାଳୁଥିଲୁ, ଆଉ କାହିଁ ପଚାରୁନୁ?
ମୁଁ ପପି ପରା ଲୋ।
ପପି ପପି।
ମୁଁ ପପି ପରା, ତୋ ସାନ ନାତୁଣୀ ପରା, ତୋ ସାନ ନାତୁଣୀ ପରା। ତ ଦେଖିବାକୁ ଆଇଲି ମୁଁ ଭୁବନେଶ୍ୱରରୁ। ଆଉ ତୁ ପଚାର, ଚିହ୍ନି ପାରୁନୁ ମୋ ପିଲାକୁ, ପଚାରୁନୁ।
ମୁଁ ଦେଖିଛି।
କହିଲା ମା ମରିଯିବ ବୋଲି କହିଲା। ମୁଁ କହିଲି ନାଇଁ, ମୋ ମା ମରିବନି, ମୁଁ ଦେଖିବାକୁ ଜି ଏମିତି କହିଲି। ଆଉ ଥରେ ମୋତେ କହୁଛି, ହଁ ମା ତ ମାଛ ଭାତ ଖାଇବ ହେଇଥିଲା। ମୁଁ କହିଲି ଦେଖିଲୁ, ମୋ ମାଆକୁ ଦେଖିଛି। ଲୋଭ କରିଥିଲା ମୋ ମା।
ମା କେମିତି? ମୁଁ କହିଲି ମା ଗଲା ବେଳକୁ ଭାତ ଖାଇବ ହେଇଥିଲା। ଏମିତି କଣ କହୁଥିଲୁ?
ଏ ସିଧା କଟା ମାଇଁ ଘର।
ସେଟା ମାଇଁ।
ସେ ମାଇଁ ମାଇଁ ଭଳିଆ ଦଉଛି ନାଇଁ?
ହଁ, ବଡ଼ ମାଇଁଟା।
ଆସୁନ। ମା ପାଖରୁ ମାକୁ ଦେଖିକି ପଳେଇ ଆଇଲୁ। ମା କହୁଛି ତୋ ଦେହ ଦେଖେଇକିରି ଭଲ ଔଷଧ ଆଣିକିରି ଭଲ ହେଇକିରି ଆଉ ଏମିତି କହୁଛି ମୋତେ। କହୁଛି କାଲିକି ଆଉବୁ, କାଲିକି ଆଉଥରେ ଆଉବୁ। ମୁଁ କହିଲି ହଁ, କାଲିକି I, medicine ଖାଇକି ଭଲ ହେଇକିରି I. ଆଉ ତୋତେ ମା କହିଲା ଭଲ ହେଇଥାଉ, ଭଲରେ ରହିଥାଉ। ହେଲେ ମାମା, ତୁ ବୁଢ଼ୀ ମାକୁ ଦେଖି ଗଲୁନୁ? ବୁଢ଼ୀ ମାକୁ ମୁଣ୍ଡିଆ ମାରିକି ଆଇଲୁ, ଆଉ ତୁ ଦେଖି ଗଲୁନୁ? ଦେଖନ୍ତୁ ସାଙ୍ଗମାନେ, ଏବେ ଯାଉଛୁ ଘରକୁ। ଟାଇମ୍ ସନ୍ଧ୍ୟା ହେବାକୁ ଆସିଲାଣି। ଯାଉଛୁ ଘରକୁ। ଏଇଠି ବାଘ ଅଛି, ବାଘ ଏ ଜଙ୍ଗଲ ଭିତରେ। ଆମ ଗାଁ କେମିତି ପାହାଡ଼ି ଅଞ୍ଚଳ, ପାହାଡ଼ ଖାଲି ଦେଖୁଛନ୍ତି ନା, ପାହାଡ଼ ଅଞ୍ଚଳ ଆମର। ଦଉଛି। ସାଙ୍ଗମାନେ, ଏବେ ମୋ ମଝିଆ ପାରକୁ ପଳେଇ ଆସିଛି, ମାନେ ମୋ ଭଉଣୀ ଘରକୁ। ଏପଟେ ଟିକେ ଯାଉଥିଲୁ ତ ସେଥିପାଇଁ ଗୋଟେ ପଳେଇ ଆସିଲି। ଏଇଠି ଟିକେ ବୁଲିକିରି ଯିବୁ। ଆଉ ବାବୁ କାଇଁ? ବାବୁ, ବାବୁ କାଇଁ? ସାଇ କାଇଁ? ଏଇଠି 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 ବାବୁ ଟିଉସନ ଯାଇଛି ଟିକେ ଟିଉସନ। ଏଇଠି ରେ ଟିଙ୍ଗିରିକି ମନେ ପକାଇବାକୁ ଆମ ପିଲା ପଡ଼ିଲାଣି ରେ ବୋପା ମା। ଆମ ପିଲା ଆୟୁଷ୍ମାନ ହବ, ଭଲ ବଡ଼ ହେଲେ ପୋଲିସ ଚାକିରି କରିବ। ପୋଲିସ ଚାକିରି କରିବ ବାବୁ, ପୋଲିସ ଚାକିରି କରିବ। ସେଥିପାଇଁ ବୋଲି ତା ମନେ ପକଉ ପକଉ ପଳେଇ। ମୁଁ ଭାବୁଥିଲି ଟିଉସନ ଯିଏ ତମର I ଅଛି ବାବୁ ସେ ନାଇଁ। ଆଉ ପିଲା ଯେ ପିଲାର ଗାଡ଼ି ଧରିକିରି ବଇଛି, ପିଲା ଯେ ପିଲା ଗାଡ଼ି ଧରିକିରି ବଇଛି, ବାବୁରୁ ଭାଇରି ଗାଡ଼ି ଧରିକି ବଇଛି। ଆଇଲା, ସୁସୁ ସୁସୁ କଲା ଠିକ୍ ସେ ଜାଗାରେ ଯାଇକି, ସେ ନଳାକୁ ଯାଇକି।
ପାଣି ପଡେ ଯିବ।
ଆଉ ଆମ ଝିଅ କେତିକି ପ୍ରାଇଜ୍ ଆଣିଛି ଟିକେ ଦେଖନ୍ତୁ।
କହିଲା ଏପଟେ ପାଣି ଦିଅ। ହେ ଦେଖିଆ, ଦେଖି ଦେଖି କିଏ ଆଇଲା।
ଦେଖନ୍ତୁ କେତେ ସାରା ପ୍ରାଇଜ୍ ଆଣିଛି। ଆଉ ବାବୁ ଆଣିଥିଲା ତ।
କିଏ?
ଓ କାଇଁ କୋଉଠି? ଓ ସୌରା, ଆଉ ସୌରା ହେଲେ କ୍ରେଡିଟ୍ ନା।
ସେ ନାମ ଦିଟା।
ଦେଖନ୍ତୁ କେତେ ସାରା ପ୍ରାଇଜ୍। ଆମ ବାବୁ, ବାବୁ ତା ଦାନ୍ତ କାଇଁ ରେ? ହରେ ବାବୁ, ତୋ ପାକୁଡ଼ିଆ ଦେଇ ବୋଲି କହିଲେ ସେ ପାଖରେ ଖାଲି ଚାଉଳ ଚୁନି ଦେଲ ବାପା। କିଏ ନା ଦାନ୍ତ ଆଉ ଭାଙ୍ଗିଛ ନା କିଏ?
ଆଉ ଗୋଟେ ହଲିଲାନି। ଏ ଦାନ୍ତକୁ 4 ମାସ ଉଠୁନି କିନ୍ତୁ କେଜାଣି।
ଉଠିଯିବ, ଯିବ କାଣ ଯିବ ନ କହୁଛି। ଅପାର ଫ୍ରିଜରେ କ'ଣ କ'ଣ ଅଛି ଟିକେ ଦେଖିଆଇ। ଅପାର ଫ୍ରିଜରେ କ'ଣ କ'ଣ ଅଛି? କିଛି ନାହିଁ। ଏ ଯାଇ ସିଝା କେତେ ଯାହା ରଖିଛି କାଲିଠୁ, ସିଏ ବି ଯାଇ ସିଝା କରିକି କେତେ ଯାହା ରଖିଛି। ଆଉ ଏଇଠି ହେଲା ଅପାର ଠାକୁର ରୁମ୍। ଏଇଟା ହେଲା ବାସନ ଷ୍ଟାଣ୍ଡ। ଏଇଟା ହେଲା ରୋଷେଇ ଘର, ଦେଖୁଛନ୍ତି? ଏଇଟା ହେଲା ରୋଷେଇ ଘର। ଆଉ ଏଇଟା ହେଲା ତ ଜାଣିଥିବେ ଆଉ କ'ଣ। ଆଉ ଏଇଟା ହେଲା ବାରିପଟ। ଆଉ ଏଇଟା ହେଲା ବାରିପଟ ଘର। ଆଉ ଟିକେ ମୁଁ ବ୍ୟାକ୍ କ୍ୟାମେରା କରି, ଏଇଟା ହେଲା ବାରିପଟ, ମାନେ ସିଆଡ଼େ ବୋଲି ଘର ଅଛି। ନଡ଼ିଆ ଗଛ ଏଠି ଦୁଇଟା, ଯେଉଁଟା ମୋତେ ପଇଡ଼ ପଠେଇ ଦେଇଥିଲେ ଜିନିଷ ହେଉଛି ବାସନ। ଏଇଟା ହେଉଛି ସେ ଅପାହାର। ଏଇଟା ହେଉଛି ରୋଷେଇ ଘର, ଏଇଟା ହେଉଛି ଘର। ଅପାହାର ଘରକୁ ଯାଇଥିଲୁ, ଆଇଛୁ। ଅପାହାର ଘରକୁ ମାଆଙ୍କୁ ଦେଖିବା ପାଇଁ ଗଲୁ। କ'ଣ କରିବା, ଟିକେ ଟିକେ ବୁଲିକି ପଳଉଛୁ। ସାଇ ପାଖକୁ ଯିବ, ସାଇ ପାଖକୁ ଯିବ। ହଁ, ସାଇ ପାଖକୁ ଯିବ। ପିଲାମାନଙ୍କ ପାଖକୁ ସେ ଯାଉଛି, ଆଉ କାହା ପାଖକୁ ଯାଉନି। ଚା କିଣ ବସିବ, ଚାଲ ପଳଉ ଆମେ, ଆଉ ରାତି ହେଇଯିବ।
ଭାଇ।
କିଏ? ମୁଁ ଚା ପକେଇ ଦେଇ ପଳେଇଛି। ମା ଆଇକି ଏକାନି ରଖାଯାଇଛି। ଜିନିଷପତ୍ର ଯାହା ସବୁ ରଖା ଇଆଡ଼େ ସିଆଡ଼େ ପଡ଼ିଛି, ଚା ପକେଇ ଦେଇ ପଳେଇଛି। ଆଉ ଭାଇ, ଦି ଭାଇକି ଟିକେ ଦେଖନ୍ତୁ, ଦି ଭାଇକି ଟିକେ ଦେଖନ୍ତୁ କେମିତି କେମିତି ଚାଲିଛି ତାଙ୍କର। କେଉଁ କହୁଛି ତାକୁ ଦେଖୁଛୁ, କାହାକୁ କିଛି କହୁନି। ସେ ଜୋକର ଭଳିଆ ଖାଲି ଲାଗୁଛି। ସେ କୁସୁକୁ ଲବୁକୁ ଛିଙ୍କିକି ରଖିଦେଉଛି ଘରେ ଯେ ଜମା ଛାଡ଼ୁନି। ସେ କୁଶ ଜି ବୋଲି କହିଲେ ତାକୁ କହୁଛି ଥା, କୁଆ ଯାଉଛୁ କିଏ ଯାଉଛି? ସେ ନବାଇ କହୁଛି ଆରେ ଖାଉ ମାମା ବୋଉଟା କହୁଛି ବୋଲେ ଜି ବୋଲି ମୁଣ୍ଡ ଖରାପ ହେଇଯାଉଛି ତାର କଥା ଶୁଣିକିରି। ହରେ ବାବୁ,
ଦୁଇରେ ବାବୁ ଗାଉଁଛି ଏଇରେ।
ବାବୁ ଖେଳୁ।
ତା ମମି ଛାଡ଼ି ସେ କୁହାଯାଇ ଆ ଏଇ।
କାଇଁ ସାଇ କାଇଁ?
ଆରେ ବାବୁ, ତୁ ଭାଇ, ହରେ ଭାଇ, ବାବୁ, ତୋ ଗାଡ଼ି ଧରି ପଳା ରେ ବାବୁ।
ବସ୍ ଆମ ସେ ବାବୁ ନେଇଯିବ ବସ୍ ଗାଡ଼ିଟା।
କୋ ବାବୁ?
କିଏ ନେଇଗଲା କି ଆମ ଚିଙ୍କୁଲ ପୁଅ।
ଗାଡ଼ି ଧରିକି ଆଇଲାଣି ବାବୁର ଗାଡ଼ି। କିନ୍ତୁ ଅନଉଛି, ଭାବୁଛି ଏଟା କାହା ଘଟ ଆଇଲି।
କାଖେଇ ଦେଇ ଦେଲ, ମୋ ଗେଲୁଟା ଗୋଟେ କାଖେଇ ଦେଲୁ।
ଏ ଇଏ ତୁ ବଡ଼ ମାମାର ମୁଣ୍ଡକୁ ବାଡ଼େଇ ଦେଲୁ, ବଡ଼ ମାମାର ମୁଣ୍ଡକୁ କରିଦେଲୁ। ମୁଣ୍ଡକୁ ଟିକେ ଆବାଡ଼ି କରିଦେଲୁ ମାମାର, ବଡ଼ ମାମାର ଗୋଡ଼ ଆବାଡ଼ି କରିଦେ, ଆବାଡ଼ି କରିଦେ। ଖାଉନୁ, ଖା। କୁରକୁରି ଆଣିଦେଇଛି ମଉସା ଗୋଟେ କୁରକୁରି କିଣି ସୌରା କେନ୍ତା ସାଇରେ ଜରୁର ଅଛି। କୁରକୁରି ଆଣି ଅଛି, ଖାଉନୁ। ନାଇଁ, ପାମ୍ପଡ଼ ଆଣିଦେଇଛି। ଏ ବାବୁ, ପାମ୍ପଡ଼ କୁରକୁରି ଆଣିଦେଇଛି। ଜଳଖିଆ ଦୋକାନ କୋଉ ନାହିଁ କି ବେଲେ ଆମେ ଏପଟ ଆଡ଼ୁ ଆଇଥାନ୍ତୁ, ଥରେ ବୁଲିକି ସେପଟ ଆଡ଼ୁ ଆଇଲୁ ନା କିଛି ନାହିଁ। ବୋଲେ କେମିତି ଇଣ୍ଡିଆ ତ ଆସିଛି ନା କି ଖାଲି ଖାଲି ସେ ଆଡ଼ୁ କହିଥିଲି ସିନା ନୂଆ ଗାଁ ଆଡ଼ୁ ଗୋଟେ କିଣିଥାନ୍ତି, ଏଇଟା କରିଦେଇଛି।
ଧନ ସମ୍ପତ୍ତି ହେଇଯିବ।
ଯେତିକ ସବୁ ଯାକ ମେଡ଼େଲ କିଏ ଆଣିଛନ୍ତି, ଆପଣମାନେ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ। କେତେ ସାରା ମେଡ଼େଲ ନା ଦେଖନ୍ତୁ। ଏଗୁଡ଼ା ସବୁ ଯାକ ମୁଁ ଆଣିଛି। ଏଗୁଡ଼ା ସବୁ ଯାକ ମେଡ଼େଲ ମୁଁ ଆଣିଛି। ଦେଖୁନୁ, ଏତେ ସାରା ସବୁ ଯାକ ମେଡ଼େଲ ମୁଁ ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ମେଡ଼େଲ ହେଇଛି। ଦେଖିବେ, ପାଖକୁ ଯାଉଛି। ଏଗୁଡ଼ା ସବୁ ଯାକ ମେଡ଼େଲ କିଏ ଆଣିଛି ଟିକେ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ସବୁ ଯାକ ମୁଁ ଆଣିଛି ନା ଆଉ କିଏ ଆଣିଛି ଟିକେ ଦେଖନ୍ତୁ। ଏଗୁଡ଼ା ସବୁ ଯାକ ମେଡ଼େଲ ଆମ ଝିଅ ଆଉ ଆମ ବାବୁ ଆଣିଛି। ସେପଟେ ଦେଖୁଛନ୍ତି, ସେ ପଛରେ ବାବୁ ଆଉ ବଡ଼ ବାପାର ଝିଅ ସବୁ ଯାକରେ ଆଣିଛି। କେଉଁଥିରେ କେଉଁଟା, କେଉଁଟା କେଉଁଟା ଡ୍ୟାନ୍ସରେ, କେଉଁଟା ଖେଳରେ, କେଉଁଟା କେଉଁ ଖେଳରେ କେଉଁ ଜିନିଷଟା କେଉଁଟା ଆଣିଛି। କେତେ ମେଡ଼େଲରେ ବାବାରେ, କେତେ ସୁନ୍ଦର ଲାଗୁଛି। ଅପାର ଘର ପୁରା, ଅପା ପୁରା ସୁନା ଯଦି ହେଇଥାନ୍ତା କେଉଁ ହେଇଥାନ୍ତା? ଏଗୁଡ଼ା ସବୁ ସୁନାର ମେଡ଼େଲ। ସୁନାର ମେଡ଼େଲ ଯାକ କାହାକୁ ମିଳିଛି ଟିକେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସୁନାର ମେଡ଼େଲ ଯାକ କ'ଣ କାହାକୁ ମିଳିଛି। ଦେଖନ୍ତୁ, ପୁରା ସୁନାଠୁ ବି ବଳକା। କାହିଁକିନା ଯିଏ ମେଡ଼େଲ ଆଣିଛି ଆଉ ଯିଏ ପ୍ରାଇଜ୍ ଏଗୁଡ଼ା ସବୁ ଆଣିଛି, ତାର ମାନେ କେତେ ସେ ପ୍ରାଇଜ୍ରୁ ସୁନା କ'ଣ ଅଧିକା ନା କ'ଣ, ସତ କଥା କହିଲେ ତ। ସେଥିପାଇଁ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଏଇଟା ସତରେ ସୁନା ନା କ'ଣ? ନାଇଁ, ସୁନା ନାହିଁ, ତଥାପି ୟାଠୁ ସୁନା ବି ମାନେ କ'ଣ ପାଠ ପଢ଼ିକି ଯେମିତି ଅଧିକା ଅଧିକା ଜିନିଷ ଆଣିପାରନ୍ତି, ସେ ତାଠୁ କ'ଣ ସୁନା ଆଉ କ'ଣ? ନିଜେ ନିଜେ କେତେ ଜିନିଷ ଆଣିଥିବ ଯେଉଁଠି ଲୋକମାନଙ୍କ ଆଗରେ କେତେ ସମ୍ମାନିତ ହେଇକି, ତାଠୁ ଆଉ କ'ଣ ସୁନା? ତ ସେଥିପାଇଁ ଆମ ବାବୁର ଦେଖନ୍ତୁ, ସେପଟେ ଅଛି ବାବୁର ଆଉ ଏଇଠି ଅଛି ଝିଅର। ଅପାର ଝିଅର କି ପାଠ ପଢ଼ୁଥିଲା ତ ବଡ଼ ଅପାର ଝିଅ, ସେଥିପାଇଁ ବୋଲି ସବୁ ମେଡ଼େଲ ଜିତିକି ଆଣିଛି ସବୁଥିରେ। ଭାବିଲା କି ଅପା ମୋତେ ପାଠ ପଢ଼ଉଛି ସାରାସାରି ସାରାସାରି କରିକିରି ହେଲା ଅପା, ସାରାସାରି କରିକିରି ଅପାର ମେଡ଼େଲ ସାରାସାରି କରିକି ତୁ ପାଠ ପଢ଼ଉଛୁ। ଭାବିଲା ଘରଟାକୁ ନ ସୁନ୍ଦର କଲେ କେମିତି ହେବ? ସେଥିପାଇଁ ଝିଅ ସବୁ ମେଡ଼େଲ ଆଣି ତମ ଘରଟାକୁ ସୁନା। ତମର କୋଉ ଘର ରଖିଛି ଚାଦା କରିକି ସବୁ ଷ୍ଟାଇଲ୍ ରଖିଦବ। ତାଙ୍କର ଯୋଉ ଚାଦଟା ନାହିଁ ଷ୍ଟାଇଲ୍ରେ ନାନୁ ଯାଉ ଧରିଥିବ ସେ ରଖିଦବ।
ଗୋଟେ ଆଣି ରଖିଛି।
ଚକୁଳିକି ଖାଇ ଦଉଥିଲୁ ମା, ସେଇ ତା ଥିଲା ନା କି ଏବେ ଆମ ହଲେ ମୁଁ ପ୍ରାୟ ଜାଣିନଥିଲି କି ମୁଁ ପ୍ରାୟ ଜାଣିଥିଲି। ଆମ ବେଳକୁ କ'ଣ ଗିନା, ତାଟିଆ, ଗିଲାସ, ଖାତା, ପେନ୍ ଘରେ ସବୁ ଦଉଥିଲେ, ସାର୍ଟିଫିକେଟ୍ ଦଉଥିଲେ।
ଖାତାଟି ପେନ୍ ମିଳିଥିଲା।
ଆମ ବେଳକୁ କିନ୍ତୁ ମେଡ଼େଲ ଦଉଥିଲେ, ମେଡ଼େଲ ଦଉଥିଲେ।
ଶ୍ରେୟାକୁ ମିଳିଛି ଦାଦା କୁଆଡ଼େ ନେଇଗଲା କେଜାଣି, ଶ୍ରେୟାକୁ ମିଳିଛି।
ତ୍ରିବିପୁର ଥିଲା, ଝିଅ ମିଳିଛି ସୋନମକୁ ଆଉ।
ତ୍ରିପୁର ଥିଲା, କୁଆଡ଼େ ନେଲା କେଜାଣି ଏବେ।
ଆମ ବେଳକୁ ନଥିଲା ଏମିତି ମେଡ଼େଲ ନଥିଲା ବାପା। ଏବେ ଆମ ବେଳକୁ ଗିଲାସ, ତାଟିଆ ଯୋଉରା ଆଣୁଥିଲି ଏଠି ଘରକୁ, ଗିଲାସ, ତାଟିଆ, ଚଢ଼ୁଆ, ବ୍ରସ୍ ଷ୍ଟାଣ୍ଡଟା କୁଆଡ଼େ ଲାଗେ ଜାଣି ଆମ ଘରେ ଥିଲା। ବ୍ରସ୍ ଷ୍ଟାଣ୍ଡଟା ଅଛି ମୁଁ ଜାଣିଥିଲି ପ୍ରାଇଜ୍। ଆଗେ ସାର୍ଟିଫିକେଟ୍ ଦେଇନାହାନ୍ତି ମୋତେ? ସାର୍ଟିଫିକେଟ୍ ଦେଇଥିଲି ମା, ସାର୍ଟିଫିକେଟ୍ ଅଛି ଆଉ ପ୍ରାଇଜ୍। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲୁ। ତା ଭିତରେ ଆମେ ସଫାସଫି ହେଇଗଲୁଣୁ ଆଉ 9ଟା ବି ବାଜିଯିବ, 8ଟା 40 ମାନେ 40 ମାନେ। ଆଉ ବୁଲୁ ବାବା ସେ ଦେଖୁଥିବେ ଚାଉଳ ଧୋଉଛନ୍ତି, ମାନେ ରୋଷେଇ ବସା ହେଇଛି, ଭାତ କରାହେବ ଆଉ ତରକାରୀ ଯାହା ଅଛି ଟିକେ ଖାଇଦେବୁ। ଆଉ ପୁଅ ପାଇଁକି ଡାଲି ତ ଅଛି, ଡାଲି ଭାତ ସକାଳର ଅଛି, ତ ଟିକେ ଗରମ କରିକି ଭାତ ବାଢ଼ି ଦେଲେଣି ପୁଅ ପାଇଁ। ଆଉ ଆମେ ଆସିକିରି ଏଇନା ପହଞ୍ଚିଗଲୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଟିକେ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ସପୋର୍ଟ କରିବେ। ଯେଉଁ ଆମେ ତ ଏତେ କଷ୍ଟରେ ରହୁଛୁ ଆଉ କୁଆଡ଼େ ଯିବାକୁ ବାହାରିଛୁ ବି ଆପଣମାନେ ପର ଭିଡ଼ିଓରେ ପାଇବେ। ତ ମୋ ଦେହ ଖରାପ ଅଛି ତ ଜାଣିଛନ୍ତି, ସେଥିପାଇଁ ବୋଲି ମୁଁ ଯିବାକୁ ବାହାରିଛି କୁଆଡ଼େ। ଏତେ ତ ପଇସା ଖର୍ଚ୍ଚ କରାଉଛନ୍ତି, ଆଉ ମୋର ଖାଲି ଲୁହ ନିଶ୍ୱାସ ପଡ଼ିବ, ମୋ ପିଲାର ଲୁହ ନିଶ୍ୱାସ ପଡ଼ିବ। କାହିଁକିନା ମୁଁ ଯୁଆଡ଼େ ବୁଲୁଛି, ମୋ ପିଲାକୁ ବି ସିଆଡ଼େ ମୁଁ ବୁଲୁଛି, ସେ ତ କାହା ପାଖରେ ରହିବନି ନା। ତ ମୁଁ ଯୁଆଡ଼େ ବୁଲୁଛି ଭୋକ ଶୋଷରେ, ଆମେମାନେ ରହିପାରିବା, କିନ୍ତୁ ସେ ଛୋଟ ଛୁଆଟି ସିଏ ବି ଭୋକ ଶୋଷରେ ବୁଲୁଛି। ତ ଆଜି ତ ଦେଖିବାକୁ ଯାଇଥିଲୁ ଗଲା କୁଆଡ଼େ, କିନ୍ତୁ ଦେହ ଖରାପ ପାଇଁ ବୋଲି ମୁଁ ଏଇଠିକି ଆସିଛି ନା, ତ ସେଥିପାଇଁ ବୋଲି। ତ ଜେଜେମା ଥିଲା ପଡ଼ିଥିଲା, ଜେଜେମାଙ୍କ ଘରକୁ ଟିକେ ଗଲୁ। ଜେଜେମାଙ୍କ ମାନେ ଦେଖୁଛନ୍ତି କେମିତି ଅବସ୍ଥା, ତ ସେଥିପାଇଁ ବୋଲି ଆସିଛି। ଯେତେବେଳେ ମୋ ଦେହ ଖରାପ ଅଛି ତ ଜେଜେମାଙ୍କୁ ଟିକେ ଦେଖିବା ପାଇଁ ଯିବି ନା, ସେଥିପାଇଁ ଜେଜେମାଙ୍କୁ ଟିକେ ଦେଖିବା ପାଇଁ ଗଲୁ। ତାପରେ ଭଉଣୀ ଘର ତ ରାସ୍ତାରେ ପଡ଼ୁଛି, ଭଉଣୀ ଘର ଘରକୁ ଟିକେ ବୁଲିକି ଆସିଲୁ। ଆଉ ତ ତାପରେ ଦେହ ଖରାପ ତ ଜାଣିଛନ୍ତି, ମୁଁ ବି ଦେଖିବା ପାଇଁ ଯିବି। ଆସିଲା ଭିତରେ ଟିକେ ଆଉ ଯିଏ ବି କହିଛନ୍ତି ଯେଉଁଦିନ ସେଇଦିନ ତ ଯିବୁ ନା।
ତ କ'ଣ କରିବୁ? ସେଥିପାଇଁ ବୋଲି ଆପଣମାନେ ଯୋଡ଼େଇକି ରୁହନ୍ତୁ, ଜାଣିବେ କେତେ ଖର୍ଚ୍ଚ, କେତେ କୁଆଡ଼େ ମାନେ କୁଆଡ଼େ ଯାଉଛି ଆଉ କ'ଣ ନାହିଁ। ତ ସେଇଟା ହିଁ ଉପରବାଲା ଜାଣିଥିବେ କ'ଣ ନାହିଁ କ'ଣ ହେଉଛି। ସେଇଟା ଉପରବାଲା ହିଁ, ଭଗବାନଙ୍କ ଉପରେ ଭରସା, ମୋ ମାଆଙ୍କ ଉପରେ ମାନେ ଭରସା। ସବୁବେଳେ ସେ ମାଆ ହିଁ ରକ୍ଷା କରୁଥିବେ, ସାହା ହେଉଥିବେ। ଆଉ କ'ଣ, ଆଉ କିଛି ନୁହେଁ। ତା ଉପରେ ହିଁ ମୁଁ ଛାଡ଼ି ଦେଇଛି, କାହିଁକିନା ମୋ ଛୋଟ ଛୁଆଟି ଅଛି। ଯିଏ ମୋତେ ହୀନସ୍ତା କରୁଛି ନା, ତା ଉପରେ କେବଳ ମୋ ଲୁହ ନିଶ୍ୱାସ ହିଁ ପଡ଼ିବ। ମୋ ଲୁହ ନିଶ୍ୱାସ ନା ସେ କେବେ ବି ଭଲରେ ରହିବନି। ସେ ଯେଉଁ ଏମିତି ଗୋଟେ ଛୋଟ ଛୁଆଟାରୁ ତା ମାଆକୁ ଏମିତି କଷ୍ଟ ଦେଉଛି, ତ ସେ କେବେ ବି ସେ ଛୁଆର ନିଶ୍ୱାସରେ ବି ଭଲରେ ରହିବନି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାର ଆଉ କ'ଣ କରିବା, ଏମିତି ତ ଆମ ଜୀବନୀ। ଭାତ ତ ବସା ହେଇଛି, ଆଉ ଟିକେ ଯାହା ବି ଅଛି ଟିକେ ଖାଇଦେବୁ। ଆଉ କ'ଣ, ପୁଅକୁ ଏବେ ଟିକେ ଭାତ ବାଢ଼ି ଦେଇଛି ପୁଅ ପାଇଁ। ତ ଚାଲନ୍ତୁ ଟିକେ ତାକୁ ଖୁଆଇଦେବା। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିକେ ଭିଡ଼ିଓକୁ ଆଗକୁ ନେଲେ ହିଁ ଆମକୁ ଟିକେ ସପୋର୍ଟ ମିଳିଲେ, ଆମକୁ ଟିକେ ସଫଳତା ମିଳିଲେ ଆମେ ବି ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବୁ। ଆପଣମାନଙ୍କୁ ବି ଭଗବାନ ସପୋର୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଦେଖୁଛନ୍ତି ଭାତ ଉଠାଣି ବସେଇ ଦେଇଛି, ଦେଖୁଛନ୍ତି ଉଠାଣି ବସେଇଛି। ବୁଲୁ ବାବା ଯେଉଁ ଚାଉଳ ଆଣିକି ପକେଇ ସାରିଲେଣି। ତା ଭିତରେ ମୁଁ ବୁଲୁ ପାଇଁ ଭାତ ବାଢ଼ି ଦେଇଛି, ବୁଲୁ ପାଇଁ ଭାତ ବାଢ଼ି ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏଇଥିରେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆପଣମାନେ ପୁଣି ଅଲଗା ଭିଡ଼ିଓ ଦେଖିବେ କ'ଣ ହେଇଛି କ'ଣ ନାହିଁ, କୁଆଡ଼େ ଯାଉଛି, ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ତା ପାଇଁ ବୋଲି କୁଆଡ଼େ ଯାଉଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇଯିବେ। ଚାଲନ୍ତୁ, ଆପଣମାନଙ୍କୁ ଏତିକି ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। Thank you so much ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥିଲା ନା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଥିବ, ତାହେଲେ ଭଗବାନଙ୍କୁ ଡାକନ୍ତୁ କି ମୋ ଦେହ ବି ଠିକ୍ ହେଇଯାଉ ଜଲ୍ଦି। ମା ମଙ୍ଗଳାଙ୍କ ପାଖରେ ଭରସା ଅଛି, ତ ଦେଖାଯାଉ ଭଗବାନଙ୍କ ଉପରେ। ଆଉ ପଇସା ତ ସରିବା କଥା ସରୁଛନ୍ତି, ଆମେ ବି ଏତେ ସାରା ବାକି ହେଇଛୁ, ଆମର 100 ଗୁଣା ବାକି ସିଏ ହେବ ଯିଏ ଆମକୁ କଷ୍ଟ ଦେଉଛି, କିନ୍ତୁ ଆମକୁ ଭଗବାନ ଦୁଃଖ ବି ଦେବେ। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। Thank you so much ସମସ୍ତଙ୍କୁ। ଟିକେ ଆଗକୁ ନିଅନ୍ତୁ। ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍।